କାଲି ରାତି ଆମେ ପୂଜାରୀମାନେ ଗମରା ଭିତର ସଫା କରି କରି ରଙ୍ଗ ମାରିଛୁଁ। ଆଉ ଆଜି ଆମର ମାଆଙ୍କର ଅଳଙ୍କାର ଆଉ ସବୁ ଦେବାଦେବୀ 115 ପାର୍ଶ୍ୱ ଦେବାଦେବୀ ସିନ୍ଦୁର ଲଗା ହେଲା। ଆଉ କାଲି ସକାଳୁ ଯେନ୍ତା ଆମେ ସବୁଦିନ 4:30 ବଜେ ମନ୍ଦିର ଖୋଲସୁଁ, ହେନ୍ତା ଖୋଲା ହେବା। ହେଲେ ମଙ୍ଗଳ ଆଳତି ଯେନ୍ ହେସି, ସେ ଆଳତିଟା ଆମେ ନାଇଁ କରୁ। ଏଥିର୍ଲାଗି ନାଇଁ କରୁ, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶା ଗୋଟେ ବଢ଼େ ତିଆରଟେ ନୂଆଖାଇ। ତ ମାନୁ ଆମେ ଏ ମଙ୍ଗଳ ଆଳତିଟା ନାଇଁ କରୁ। ଏଇଟା ଆମର ଯେନ୍ ଲଗନ ବାହାର କରିଛନ୍, ମାନେ ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ କମିଟି ଯେନ୍ ଲଗନଟା ବାହାର କରିଛନ୍ 10:56ରୁ 11:10, ସେଟା ପହଲା ନୂଆ ଲାଗ୍ବା ମାନୁ, ତାପରେ 115 ପାର୍ଶ୍ୱ ଦେବା ଦେବୀନୁ ଲାଗି ସାରିଲା ପରେ ମଙ୍ଗଳ ଆଳତିଟା ହେବା। ମଙ୍ଗଳ ଆଳତି ସଲେ ଏଥର ଗୋଟେ ଟାଇମ୍ ଯେନ୍ ବାହାରିଛେ, ଏନ୍ତା ଟାଇମ୍ ବାହାରିଛେ, ଆମେ ଭକ୍ତମାନଙ୍କୁ ଯେନ୍ 10-15 ମିନିଟ୍ ଦର୍ଶନ କରବା କଥା ଆମେ କରେଇ ନାଇଁ ପାରୁ। ଏଥିର୍ଲାଗି ବୋଲିକି ଆମର ଭୋଗର ଟାଇମ୍ ହେଇଯିବା। ସେଥିର୍ଲାଗି ବୋଲିକି ଆମେ ଭୋଗ ଲଗେଇ ସାରିଲେ ଏକେ ସାଙ୍ଗେ ଭକ୍ତଙ୍କୁ 12:30 ବଜେ ଦର୍ଶନ କରାବାର ବ୍ୟବସ୍ଥା ଆମେ ଭାବିଛୁ।